ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆମେ 10 କ୍ଲାସ୍ର ସିରିଜ୍ ବର୍ତ୍ତମାନ ଚାଲିଛି। ଅଲରେଡ଼ି 9 କ୍ଲାସ୍ରେ ମାନେ ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ 10 କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସ ଫାଷ୍ଟ କଭର୍ କରୁଛେ। ତ ଫାଷ୍ଟ ଆମେ ବୀଜଗଣିତ, ମାଧ୍ୟମିକ ବୀଜଗଣିତର ଆମେ ଅନୁଶୀଳନୀ 1A already complete. ଆପଣ ତାର part 1, part 2 and part 2.A ଅଛି, ଆପଣ ତାକୁ ଦେଖିପାରିବେ। ବର୍ତ୍ତମାନ ଆମେ ଅନୁଶୀଳନୀ 1B ଆମେ କଭର୍ କରୁଛେ, ଯାହା ଅନୁଶୀଳନୀ 1Bର ଅଲରେଡ଼ି ଗୋଟେ ପାର୍ଟ କଭର୍ ହେଇସାରିଛି। ବର୍ତ୍ତମାନ ସେକେଣ୍ଡ ପାର୍ଟ, ଯାହାକି ସେକେଣ୍ଡ ପାର୍ଟରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ଆମର ଫାଷ୍ଟ ୱାନ୍ କ୍ୱେଶ୍ଚନ୍, ମାନେ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଇସାରିଛି। ଦେନ୍ ଆମେ ଆଜି ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆମକୁ ଅପସାରଣ ପ୍ରଣାଳୀରେ ସହସମୀକରଣର ମାନ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। ଫାଷ୍ଟ ୱାନ୍ରେ କ୍ୱେଶ୍ଚନ୍ କ'ଣ ରହିଛି? X minus y minus 3 equal to 0, first equation. Second ଇକ୍ୱେସନ୍ରେ କ'ଣ ଦେଇଛି? 3x minus 2y minus 10 equal to 0. ଯଦି ୟାକୁ ଆମେ ସିମ୍ପ୍ଲିଫାଏ କରିବା, ଦେଖନ୍ତୁ, ସିମ୍ପ୍ଲିଫାଏ କରିବାକୁ ହେଲେ ଆମକୁ ଫାଷ୍ଟ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2ର ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଦେନ୍ ଆମକୁ ଇକ୍ୱେସନ୍ 3 ଆଣ୍ଡ ଇକ୍ୱେସନ୍ IV କାଢ଼ିବା ପାଇଁ ପଡ଼ିବ, କାହିଁକିନା ୱିଦାଉଟ୍ ଇକ୍ୱେସନ୍ 3 ଆଣ୍ଡ 4ରେ ଆମେ ୟାକୁ ସଲ୍ୟୁସନ୍ କରିପାରିବାନି। ତ ଇକ୍ୱେସନ୍ 3 ଆଣ୍ଡ 4 କାଢ଼ିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ୱାଇର ଭ୍ୟାଲୁକୁ ଆମକୁ ଇକ୍ୱାଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅପସାରଣ ପଦ୍ଧତିର ଯେଉଁ ମେଥଡ଼ର ଆମର ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ଏକ୍ଜାମ୍ପଲ୍ରେ ବି ଏକ୍ଜାକ୍ଟଲି ସେମ୍ ୱେରେ ସଲ୍ୟୁସନ୍ କରାଯାଇଥିବ, କାହିଁକିନା ଆମକୁ number third I and number IV ନେଇକି ଆମକୁ ଇକ୍ୱେସନ୍ ବନେଇବାକୁ ପଡ଼ିବ, ନୂଆ ଇକ୍ୱେସନ୍ ବନେଇବାକୁ ପଡ଼ିବ। ଆମର ୱାଇର ମୂଲ୍ୟକୁ ଆପଣ ଦେଖନ୍ତୁ, ଆଇଦର ୱାଇର ମୂଲ୍ୟକୁ ଆପଣ ଇକ୍ୱାଲ୍ ବନେଇ ପାରିବେ ଆଣ୍ଡ ଏକ୍ସର ମୂଲ୍ୟ ଆଜ୍ ୟୁଜୁଆଲ୍ ଇକ୍ୱାଲ୍ ବନେଇ ପାରିବେ। ବଟ୍ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଦେଖନ୍ତୁ, ବେଳେବେଳେ ୱାଇର ମୂଲ୍ୟ ମାନେ ଇକ୍ୱାଲ୍ ହେଇପାରୁନଥିବ, ଆପଣଙ୍କୁ ବାଧ୍ୟ ହେଇକି ଏକ୍ସର ମୂଲ୍ୟକୁ ଇକ୍ୱାଲ୍ କରିବା ପାଇଁ ପଡ଼ିବ। ଆଉ ବେଳେବେଳେ ଏକ୍ସର ମୂଲ୍ୟ ଇକ୍ୱାଲ୍ ହେଇପାରୁନଥିବ, ଆମେ ୱାଇର ମୂଲ୍ୟକୁ ଇକ୍ୱାଲ୍ କରିପାରୁଥିବା। ଦେନ୍ ଆପଣଙ୍କ ସୁଇଟେବୁଲ୍ ଅନୁସାରେ ଆପଣ ଯେଉଁ ମୂଲ୍ୟକୁ ଇକ୍ୱାଲ୍ ବନେଇ ପାରିବେ, ଆପଣ ସେଇ ଅନୁସାରେ ଇକ୍ୱେସନ୍ ନେବେ ଆଉ ସେଇ ଅନୁସାରେ ଆପଣ ଇଣ୍ଟୁ କରିକି ଆପଣ ଇକ୍ୱେସନ୍ ବନେଇବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆର ତ ବହୁତ ଗୁଡ଼ାଏ ସର୍ଟକଟ୍ ଅଛି କି ଆମେ ବହୁତ ଗୁଡ଼ାଏ ସର୍ଟକଟ୍ ଆପ୍ଲିକେବୁଲ୍ ଆପ୍ଲାଏ କରିପାରିବା। ବଟ୍ ଆମେ ଆକର୍ଡ଼ିଂ ଟୁ ଇୟର୍ ବହି ଯିବା, କାହିଁକିନା ଆପଣଙ୍କୁ ମାର୍କ ମିଳିବ ଆପଣଙ୍କ ବହି ଅନୁସାରେ। ମାନେ ଆପଣ ଯଦି ଆପଣଙ୍କ ବହି ଅନୁସାରେ ନ ଯିବେ, ଆପଣଙ୍କର ମେ ବି ମାର୍କ କଟା ହୁଏ ଏମିତି ବି। ବଟ୍ ବହୁତ ଟିଚର୍ ଥାଆନ୍ତି ମାର୍କ କାଟନ୍ତିନି, ବଟ୍ ବହୁତ କମ୍ ଟିଚର୍ ଥାଆନ୍ତି ଯିଏକି ମାର୍କ ବି କାଟନ୍ତି। ତେଣୁ ଆପଣଙ୍କୁ ଆପଣଙ୍କ ବହି ଅନୁସାରେ ହିଁ ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ୍ ରହିଛି ଏଇଆ କି x minus y minus 3 equal to 0, ଯେଉଁଟାକି ଆମର ଇକ୍ୱେସନ୍ 1। ତାପରେ ଯଦି ଆମେ ଇକ୍ୱେସନ୍ 2 ଲେଖିବା, 3x minus 2y minus 10 equal to 0, ତ ସେକେଣ୍ଡ ଇକ୍ୱେସନ୍ ରହିଛି। ଦେଖନ୍ତୁ, ଆମେ ଚାହିଁଲେ ଆମେ ଏକ୍ସ ଜାଗାରେ 3x ମାନେ 3 ଗୁଣିବା, ଦେନ୍ ସେଠି ଇକ୍ୱେସନ୍ 3 ଜାଗାରେ ଆମେ 3 ଗୁଣିବା ଆଣ୍ଡ ଇକ୍ୱେସନ୍ 1 4 ଜାଗାରେ ଆମେ 1 ଗୁଣିକି ଆମେ 3x କାଢ଼ିପାରିବା। ଆଉ ଆମେ ଚାହିଁଲେ ବି ଏକ୍ସ ଜାଗାରେ ଏଠି 2 ଏକ୍ସ ମାନେ 2 ଗୁଣିକି ଆମେ ଇକ୍ୱେସନ୍ 3ରେ 2 ଗୁଣିକି ଆମେ 2 ଭ୍ୟାଲୁ କାଢ଼ିପାରିବା, 2x, and ଏଠି 1 ଗୁଣିକି ଇକ୍ୱେସନ୍ ଆଇଭିରେ ଆମେ କ'ଣ କାଢ଼ିପାରିବା? 2y କାଢ଼ିପାରିବା। ତ ବଟ୍ ଆମେ ଯେଉଁ ଅନୁସାରେ, ଆପଣ ଯେଉଁ ଅନୁସାରେ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କୁ ଆଖିର ରେଜଲ୍ଟ ମିଳିବା ଦରକାର। ତାହେଲେ ଯଦି ଆମେ ଇକ୍ୱେସନ୍ 1ରେ ଯଦି ଆମେ ଇଣ୍ଟୁ 2 କଲେ, ତାହେଲେ ଆମକୁ କ'ଣ ମିଳିବ? 2x ମିଳିବ। 2x minus 2y minus 6 equal to 0, ଯେଉଁଟାକି ଆମର ଇକ୍ୱେସନ୍ 3 ବନିଯିବ। ଯଦି ଆମେ ଇକ୍ୱେସନ୍ 2ରେ ଆମେ ଇଣ୍ଟୁ 1 କରିବା, ତାହେଲେ ଆମକୁ କ'ଣ ମିଳିବ? 3x minus 2y minus 10 equal to 0 ମିଳିବ, ଯେଉଁଟାକି ଆମର ଇକ୍ୱେସନ୍ IV ବି ଆମକୁ ମିଳିଯିବ। ତ ବର୍ତ୍ତମାନ କାମ ଆମର କ'ଣ? ଇକ୍ୱେସନ୍ 3ରୁ ଇକ୍ୱେସନ୍ ଆଇଭିକୁ ଆମେ ମାଇନସ୍ କରିବା। ତ ମାଇନସ୍ କାହିଁ କରିବା? କାହିଁକିନା ଆମକୁ ଏକ୍ସର ମୂଲ୍ୟ ଦରକାର। ତାହେଲେ ଆମକୁ କେତେ ମିଳିବ ଦେଖନ୍ତୁ। ଆମେ ତାପରେ ଆମେ ତଳର ସାଇନ୍ ପକାଇବା। ତଳର ମାନେ ଯେଉଁ ବ୍ୟାକ୍ରେ ଯେଉଁ ମାନେ ବ୍ୟାକ୍ ସାଇଡ଼୍ରେ ଯେଉଁ ମାନେ ସାଇନ୍ ପଡ଼େ, ଆପଣଙ୍କୁ ତ ଜଣାଥିବ, ଯେଉଁଠିକି ଆମର ପ୍ଲସ୍ ସାଇନ୍ ଅଛି, ସେଇଠି ଆମର ମାଇନସ୍ ସାଇନ୍ ପଡ଼େ। ଯେଉଁଠି ମାଇନସ୍ ସାଇନ୍ ଥିବ, ସେଠି ପ୍ଲସ୍ ସାଇନ୍ ଥିବେ, ପ୍ଲସ୍ ସାଇନ୍ ଦେବାକୁ ପଡ଼େ। ତ 2x and 3x ଦୁଇଟା ଯାକ ପ୍ଲସ୍ ସାଇନ୍ ଅଛି ନା, ତ ଓଭିୟସଲି ଆମେ ଏଠି ମାଇନସ୍ ସାଇନ୍ ପକାଇବା। Then minus 2x minus 2x, ତ ଏଠି ମାଇନସ୍ ମାଇନସ୍ ସାଇନ୍ ଅଛି, ତେଣୁ ଆମେ ପ୍ଲସ୍ ସାଇନ୍ ପକାଇବା। ଦେନ୍ ଏଠି ମାଇନସ୍ 6 ମାଇନସ୍ 10, ତ ଓଭିୟସଲି ମାଇନସ୍ ସାଇନ୍ ଅଛି ମାନେ ଆମେ ପ୍ଲସ୍ ସାଇନ୍ ପକାଇବା। ତ ଯଦି ଆମେ 3 ଏକ୍ସରୁ 2x ଫେଡ଼ିବା, ତାହେଲେ ଆମକୁ କେତେ ମିଳିବ? ମାଇନସ୍ ଏକ୍ସ ମିଳିବ। Minus x Plus 4। Plus 4 କେମିତି ମିଳିଲା? ତ 10ରୁ 6 ଗଲା, ଆମକୁ ପ୍ଲସ୍ 4 ମିଳିଲା, କାହିଁକିନା ଆଖିରେ ଆମକୁ ମାନେ ସାଇନ୍ ହିଁ ପ୍ଲସ୍ ଅଛି। ଇକ୍ୱାଲ୍ ଟୁ 0 ଆମକୁ ମିଳିଗଲା। ତାହେଲେ ଆମକୁ minus x equal to minus 4, କାହିଁକିନା ଏ ସାଇନ୍ ବ୍ୟାକ୍ ମାନେ ବ୍ୟାକ୍ ସାଇଡ଼୍କୁ, ମାନେ ସରି, ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା, ତେଣୁ ମାଇନସ୍ 4 ହେଲା। ଇକ୍ୱାଲ୍ ଟୁ ପୂର୍ବ ପରେ ଯଦି କିଛି ଲାଗିଲା, ତାହେଲେ ଆମକୁ ମାଇନସ୍ ସାଇନ୍ ଆଖିରେ ଲଗେଇବାକୁ ପଡ଼େ। ତାହେଲେ ଏଠି obviously minus sign minus sign cancel ହେଇଯିବ। ମାଇନସ୍ ସାଇନ୍ ଯେତେବେଳେ କ୍ୟାନସେଲ୍ ହେଲା, ତାହେଲେ ଆମେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 4 ହିଁ ପାଇଲେ। ତ ମନେ ରହିଲା, ଆମେ ଏକ୍ସର ମୂଲ୍ୟ ଅଲରେଡ଼ି 4 ପାଇ ସାରିଲେଣି। ଦେଖନ୍ତୁ, ଆପଣଙ୍କର ଏଇ ପ୍ରୋସିଜିଅର ଆପଣଙ୍କର 8 କ୍ଲାସ୍ରେ ବି ଅଛି। ଆପଣ 8 କ୍ଲାସ୍ ବହି ଯଦି ଆପଣଙ୍କ ପାଖରେ ଅଛି ବର୍ତ୍ତମାନ, ତ ଆପଣ ବି ଚେକ୍ କରିପାରିବେ। ଏଇ ପ୍ରୋସେସ୍ରେ ବହୁତ ଗୁଡ଼ାଏ ଅଙ୍କ ଆମେ ଅଲରେଡ଼ି କରିସାରିଛେ। ଦେନ୍ ଓକେ, ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ 4 ପାଇସାରିଛେ। ବର୍ତ୍ତମାନ ଆମର କାମ ୱାଇର ଭ୍ୟାଲୁ ପାଇବା। ତ ୱାଇର ଭ୍ୟାଲୁ ପାଇବା ପାଇଁ ଆମେ ଏକ୍ସର ମାନକୁ ଏକ୍ସ ଇକ୍ୱାଲ୍ ଟୁ 4କୁ ଆମେ ଯେକୌଣସି ମାନେ ଇଏରେ ପକାଇ ପାରିବା। ଆଇଦର ୱାନ୍ରେ, ଇକ୍ୱେସନ୍ ୱାନ୍ରେ ପୁଟ୍ କରିପାରିବା, ଆଇଦର ଇକ୍ୱେସନ୍ ଟୁରେ ଆମେ ପୁଟ୍ କରିପାରିବା। ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇଛେ? 4 ପାଇଛେ। ଯଦି ମୁଁ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ମୁଁ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରେଇଲି, ତାହେଲେ କାହିଁକିନା ଦେଖନ୍ତୁ, x minus y minus 3 ସେଟା ଇଜି ଅଛି, ତ ଆପଣଙ୍କୁ ମୁଁ ସେକେଣ୍ଡ ଆଇରେ ପୁଟ୍ କରିକି ଦେଖାଉଛି। Minus 2y minus 10 equal to 0। ତାହେଲେ କେତେ ହେଲା? ଆମେ 3 ଜାଗାରେ ଇଣ୍ଟୁ 4 କରିବା, ଏକ୍ସ ଜାଗାରେ 4, then minus 2y minus 10 equal to 0। Then 4 3 12, 12 minus 2y minus 10 equal to 0। Then 12ରୁ 10 ଗଲେ କେତେ? Equal to 2y। Then y equal to 2 by 2 equal to y equal to 1 ଆମକୁ ମିଳିଲା। Hope you understand. Then ଆମେ ମୁଭ୍ ଅନ୍ କରିବା ସେକେଣ୍ଡ କ୍ୱେଶ୍ଚନ୍କୁ। ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି, ୱାନ୍ସ ଓଭରଲୁକ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ ଏଇଆ ରହିଛି ଯେ 3x plus 4y equal to 0। Then second equation କ'ଣ ରହିଛି? 2x minus 2y equal to, sorry, actually maybe ମୁଁ ରଙ୍ଗ କ୍ୱେଶ୍ଚନ୍ ପଢ଼ିଛି, 3x plus 4y equal to 10। Then second equation ରହିଛି ଆମର କ'ଣ? 2x minus 2y equal to 2। ତ ଯେହେତୁ ଆମକୁ ଆମର ଏଠି ଜିରୋ ନାହିଁ, ତ ଫାର୍ଷ୍ଟ କାମ ଆମର କ'ଣ? ଆମେ ଫାର୍ଷ୍ଟ ଇକ୍ୱେସନ୍କୁ ଇକ୍ୱାଲ୍ ଟୁ ଜିରୋ ଆମକୁ ବନେଇବା ପାଇଁ ପଡ଼ିବ। ଦେନ୍ ଆମେ ଯାଇକି ମୁଭ୍ ଅନ୍ କରିପାରିବା ସେକେଣ୍ଡ ଷ୍ଟେପ୍କୁ। ତାହେଲେ ଚାଲନ୍ତୁ, ଆମର ଇକ୍ୱେସନ୍ କ'ଣ ରହିଛି? 3x plus 4y equal to 10। Then second equation କ'ଣ ରହିଛି? 2x minus 2y equal to 2। ତ ଆମେ ଯଦି ୟାକୁ ଜିରୋରେ କନଭର୍ଟ କରୁଛେ, ତାହେଲେ ଆମେ କ'ଣ 3x plus 4y minus 10 equal to 0। ଯେତେବେଳେ ଏପଟକୁ ପଳେଇ ଆସିବ, ସେତେବେଳେ ମାଇନସ୍ ସାଇନ୍ ହିଁ ଲାଗିବ, minus 2 equal to 0। ତାହେଲେ ଆମକୁ ଇକ୍ୱେସନ୍ 1 ବର୍ତ୍ତମାନ ମିଳିଗଲା ଆଣ୍ଡ ଇକ୍ୱେସନ୍ 2 ଆଜ୍ ୟୁଜୁଆଲ୍ ମିଳିଗଲା। ଯଦି ଆମେ ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ ଯଦି 1 ଗୁଣିଲେ ଆଣ୍ଡ ଇକ୍ୱେସନ୍ ଟୁରେ ଯଦି ଆମେ 2 ଗୁଣିଲେ, ତାହେଲେ ଯାଇକି ଆମେ ୱାଇର ଭ୍ୟାଲୁକୁ ଆମେ ମାନେ ସେମ୍ କରିପାରୁଛେ। ତାହେଲେ ଆମେ ଇକ୍ୱେସନ୍ ୱାନ୍ରେ ଆମେ କ'ଣ ଗୁଣିବା? 1 ଗୁଣିବା ଆଣ୍ଡ ଇକ୍ୱେସନ୍ ଟୁରେ ଆମେ 2 ଗୁଣିବା। ତାହେଲେ ଆମେ ଯାଇକି କେତେ ପାଇବା? 3x plus 4y minus 10 equal to 0। Then equation 3 ଆମକୁ ମିଳିଗଲା। Then 4x, 2 into 2 ଯା 4x minus 4y minus 4 equal to 0। ଆମକୁ already question I, sorry, equation IV ମଧ୍ୟ ମିଳିଗଲା। ଯଦି ଆମେ ବର୍ତ୍ତମାନ equation third I and equation ଆଇଭିକୁ ଯଦି ମିଶାଇବା, ତାହେଲେ ଆମେ ଯାଇକି ଏକ୍ସର ମୂଲ୍ୟ ପାଇପାରିବା। ତ ଆମେ କାହିଁକି ଏଠି ପ୍ଲସ୍ କରିବା? ତ ଆମର ଏଠି ପ୍ଲସ୍ ସାଇନ୍ ଅଛି, ତ ଓଭିୟସଲି ସାଇନ୍ ଚେଞ୍ଜ ନ ହେଇକି ଆମେ ଡାଇରେକ୍ଟଲି ପ୍ଲସ୍ କରିବା। ଯଦି ଆମେ ଡାଇରେକ୍ଟଲି ପ୍ଲସ୍ କରିବା, 3x plus 4x equal to 7x, 7x। Then ଏଠି 4 4 କ୍ୟାନସଲ୍ ହେଇଯିବ, କାହିଁକିନା ଯେତେବେଳେ plus 4 and minus 4 ଥାଏ, ତ ଓଭିୟସଲି ସେଟାକୁ ଆମେ କ୍ୟାନସଲ୍ କରନ୍ତି। ତ ଓଭିୟସଲି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେବାରେ ଆର ମୂଲ୍ୟ କିଛି ମିଳିଲା ନାହିଁ। ଓଭିୟସଲି ଆମେ କ'ଣ କରିବା? ତାପରେ minus 10x minus 4, ତ ଆମେ sorry, minus 10 minus 4 କେତେ ହେଲା? ମାଇନସ୍ 14 ହେଲା। Minus 14 equal to 0। ତାହେଲେ ଆମକୁ ବର୍ତ୍ତମାନ 7x କେତେ ମିଳିବ? 7x equal to 14 ମିଳିବ, କାହିଁକିନା ମୁଁ ଯେତେବେଳେ କହିଥିଲି ମାଇନସ୍ ସାଇନ୍ ଅଛି, ତ ଇକ୍ୱାଲ୍ ଟୁ ଏପଟକୁ ପଳେଇ ଆସିଲେ ସାଇନ୍ ଓମିଟ୍ ହେଇଯିବ। ଯଦି ପ୍ଲସ୍ 14 ଥାନ୍ତା, ଯଦି ମାଇନସ୍ ଇକ୍ୱାଲ୍ ଟୁ ଏପଟକୁ ଆସୁଛି, ତାହେଲେ ମାଇନସ୍ 14 ହେଇଥାନ୍ତା। ତେଣୁ ଆମେ ଯେତେବେଳେ ଏକ୍ସ ଲେଖିବା, x equal to 14 by 7 Equal to 2. ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଲେ? X is equal to 2 ଆମେ ପାଇଲେ। ତାହେଲେ x is equal to ଯଦି ଆମେ 2 ପାଇଛେ, ଆମେ ଯେକୌଣସି ଇକ୍ୱେସନରେ ଆମେ ପୁଟ୍ କରିପାରିବା ବର୍ତ୍ତମାନ। ତାହେଲେ ଆପଣ ମନେ ରଖନ୍ତୁ, only equation, sorry, x is equal to ଆମେ 2 ପାଇଛେ। ତାହେଲେ ବର୍ତ୍ତମାନ ମୁଁ ରିମୁଭ୍ କରିବି। ତାହେଲେ ଆମେ ଯଦି ବର୍ତ୍ତମାନ x ର ମୂଲ୍ୟକୁ ମାନେ ଇକ୍ୱେସନ୍ 2ରେ ପୁଟ୍ କରିବା, ତ ଇକ୍ୱେସନ୍ 2ରେ ପୁଟ୍ କଲେ ଆମକୁ x y ମିଳିବ। ତାହେଲେ ଇକ୍ୱେସନ୍ 2 କ'ଣ ରହିଛି? 2x, 1 minute, ହଁ, 2x minus 2y equal to 2 ଆମକୁ ମିଳିବ, equal to 2, sorry, minus 2 equal to 0। କାହିଁକିନା ଆମେ ଅଲରେଡ଼ି ୟାକୁ ସିମ୍ପ୍ଲିଫାଏ କରିଥିଲେ, ତ ସେଥିପାଇଁ ମୁଁ ଭୁଲି ଯାଇଥିଲି, ଇକ୍ୱାଲ୍ ଟୁ 2 ରଖିଦେଇଥିଲି। ତ ଯେତେବେଳେ ଇକ୍ୱାଲ୍ ଟୁ ଏପଟକୁ ଆସେ, ତ ଲେଫ୍ଟ ସାଇଡ଼୍ରେ ମାଇନସ୍ ସାଇନ୍ ୟୁଜ୍ ହୁଏ। ଦେନ୍ ଆମେ ଭ୍ୟାଲୁ ପକାଇବା। ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ପାଇଥିଲେ? 2 ପାଇଥିଲେ। ତାହେଲେ 2 into 2 minus 2y minus 2 equal to 0। 2 into 2 ଯା 4, minus 2y minus 2 equal to 0। Then 2 minus 2y, କାହିଁକିନା 4ରୁ 2 ଗଲେ 2, equal to 0। ଯଦି 2 minus 2i equal to 0, then 2 equal to 2i or 2i equal to 2, then y is equal to 2 by 2 means 1, then y equal to we get 1. Hope you understand. Then ଆମେ x y କ'ଣ ଲେଖିପାରିବା? X is equal to 2, y is equal to 1. This is the answer. I hope you are enjoying the class. If you are enjoying the class, please hit the like button. ଆମେ ବର୍ତ୍ତମାନ ଯିବା ଥାର୍ଡ ନମ୍ବର କ୍ୱେଶ୍ଚନକୁ। ତ ଦେଖିବା ଥାର୍ଡ ନମ୍ବର କ୍ୱେଶ୍ଚନରେ କ'ଣ ରହିଛି, ମାନେ ଟୁରେ ଥାର୍ଡ I, ଟୁରେ ଥାର୍ଡ ଆଇରେ କ'ଣ ରହିଛି? 3x minus 5y minus 4 equal to 0। ଆମକୁ ଏଥିରେ ଆଗକୁ ସିମ୍ପ୍ଲିଫାଏ କରିବା ପାଇଁ ପଡ଼ିବନି। 9x equal to 2y minus 1। ଦେଖନ୍ତୁ, ମୁଁ ଅଲରେଡ଼ି ମାନେ ଅଣ୍ଡରଲାଇନ୍ କରିସାରିଛି। ପିଲା ବହୁତ ଟାଇମ୍ ଏଇଠି ପ୍ରୋବ୍ଲେମ୍ ଫେସ୍ କରନ୍ତି, ହେଲା, ମାନେ ଯେଉଁମାନଙ୍କର ଟିକେ ମ୍ୟାଥମେଟିକ୍ସ ହୁଏ ନାହିଁ, ତ ଓଭିୟସଲି ସେମାନେ ଏଇଠି ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ କାହିଁକି ଫେସ୍ କରନ୍ତି? କିଛି ପ୍ରୋବ୍ଲେମ୍ ଫେସ୍ କରିବାର କିଛି ନାହିଁ, ମାନେ ବହୁତ ସିମ୍ପଲ୍। ଆମେ 9x, ଆମେ ମାଇନସ୍ ସାଇନ୍ ୟୁଜ୍ କରିବା, କାହିଁକିନା ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍କୁ କି ରାଇଟ୍ ସାଇଡ଼୍କୁ କୌଣସି ଜିନିଷ ଆସିଲେ ତ ମାଇନସ୍ ସାଇନ୍ ଲାଗିବ ଓଭିୟସଲି। ଏଠି ପ୍ଲସ୍ର ପ୍ରଶ୍ନ ହିଁ ଉଠୁନି। ତ ଆମେ ମାନେ ବିନା ଚିନ୍ତା କରିକି ଆମେ ମାଇନସ୍ ସାଇନ୍ ଲଗେଇଦେବା। ତାହେଲେ ମୁଁ ଫାଷ୍ଟ ଇକ୍ୱେସନ୍ 1 ଲେଖୁଛି। ତ ଇକ୍ୱେସନ୍ 1 କେତେ? 3x minus 5y minus 4 equal to 0। ତ ଆମେ ଇକ୍ୱେସନ୍ 1 ପାଇଗଲେ। ତ ଇକ୍ୱେସନ୍ 1 ଆମର କ'ଣ ଦେଇଛି? 9x minus 2y minus 1 equal, sorry, minus 1 ଦେଇଛି। ବଟ୍ ଆମେ ଯଦି ୟାକୁ ସିମ୍ପ୍ଲିଫାଏ କରିବା, ତାହେଲେ ଆମେ କ'ଣ ଲେଖିବା? ତ ଆମେ ଫାଷ୍ଟ ଲେଖିବା 9x minus 2y plus 1, କାହିଁକିନା ଏପଟ ସାଇଡ଼୍କି ଆସିବ ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କାହିଁକିନା ଅଲରେଡ଼ି ଆମର 9x minus 9x ଆମେ ନେଇସାରିଛେ, ସରି, ଅଲରେଡ଼ି ଆମେ ଇକ୍ୱାଲ୍ ମାନେ ଇକ୍ୱାଲ୍ ସାଇଡ଼୍ରେ ଏପଟକୁ ଆମେ ନେଇ ଆସିଛେ 9xକୁ। ତେଣୁ ଓଭିୟସଲି ଆମର କ'ଣ ହେବ? ପ୍ଲସ୍ 1 ହେବ, ମାଇନସ୍ 1 ଇଏ ହେଇକି ପ୍ଲସ୍ 1 ହେବ, ଇକ୍ୱାଲ୍ ଟୁ 0, ଯେଉଁଟାକି ଆମେ ଇକ୍ୱେସନ୍ 2 ପାଇଗଲେ। ଦେନ୍ ଯଦି ଆମେ ଇକ୍ୱେସନ୍ 3 କାଢ଼ିବା ଆଣ୍ଡ ଇକ୍ୱେସନ୍ 4 କାଢ଼ିବା, ତାହେଲେ ଆମେ କେଉଁଥିରେ କ'ଣ ଗଣିବା? ମୁଁ ବର୍ତ୍ତମାନ ଇକ୍ୱେସନ୍ 1ରେ 2 ଗୁଣିବି ଆଣ୍ଡ ଇକ୍ୱେସନ୍ 3ରେ 5 ଗୁଣିବି, ତାହେଲେ ଯାଇକି ଆମେ ୱାଇର ମୂଲ୍ୟକୁ ଆମେ ମାନେ ସେମ୍ କରିପାରିବା। ଦେଖନ୍ତୁ, ଏଠି ଇକ୍ୱେସନ୍ ଏଠି ଆମର କେତେ ଅଛି? ଇକ୍ୱେସନ୍ 1ରେ ଆମର 5 ୱାଇ ଅଛି, ଏଠି ଓନ୍ଲି ୱାଇ ଅଛି। ତାହେଲେ ମୁଁ କ'ଣ ଗଣିବି? ଯଦି ମୁଁ ଏଠି ଦେଖନ୍ତୁ, ସରି, ଏଠି 2 ୱାଇ ଅଛି, 2 ୱାଇ, ତାହେଲେ ଏଠି 5 ଅଛି, ଏଠି 2 ଅଛି। ତାହେଲେ ମୁଁ ଯଦି ଏଠି କ'ଣ ଗଣିବି? ଏଠି ଯଦି, ଏକ୍ସକ୍ୟୁଜ୍ ମି, ଯଦି ମୁଁ ଏଠି 2 ଗୁଣିଲି, ତାହେଲେ ମୁଁ 10 ୱାଇ ପାଇପାରିବି। ଯଦି ମୁଁ ଏଠି 2 ୱାଇରେ 5 ଗୁଣିବି, ତାହେଲେ ମୁଁ 10 ୱାଇ ପାଇପାରିବି। ତ ମୋତେ ଆଖିର କ'ଣ କରିବାର ଅଛି? ମୋତେ ୱାଇର ଭ୍ୟାଲୁକୁ ସେମ୍ କରିବାର ଅଛି। ତାହେଲେ ଦେଖନ୍ତୁ, ଆମର ଏଥିରେ ଆମେ 2 ଗୁଣିବା ଆଣ୍ଡ ଏଥିରେ ଆମେ 5 ଗୁଣିବା, ତାହେଲେ ଆମେ କ'ଣ ପାଇବା? 2 ଇଣ୍ଟୁ 3 ଯା 6x minus 10y minus 8 equal to 0, ଯାହାକି ଆମେ ଇକ୍ୱେସନ୍ ଥାର୍ଡ଼ I ପାଇଗଲେ। ଦେନ୍ ଆମେ 5 ଇଣ୍ଟୁ 9 ଯା 45x, four, sorry, 45x minus 10y plus 5 equal to 0। Equation IV ଆମେ ପାଇଗଲେ।
ଦେଖନ୍ତୁ, ଏଠି ବହୁତ କେସ୍ରେ ଆମର ମାଇନସ୍ ସାଇନ୍ ଅଛି, ତେଣୁ ଓଭିୟସଲି ଇକ୍ୱେସନ୍ ବି ମାଇନସ୍ ସାଇନ୍ ହେବ। ଆମେ ଥାର୍ଡ଼ ଆଇରୁ ଇକ୍ୱେସନ୍ ଆଇଭିକୁ ଆମେ ଫେଡ଼ିବା। ତ ଆଇଭିକୁ ଫେଡ଼ିଲେ କ'ଣ ହେବ? 45ରୁ 6 ଗଲେ କେତେ? ତ ଫାଷ୍ଟ ମୁଁ ସାଇନ୍ ବସେଇ ଦେଉଛି। ଏଠି ମାଇନସ୍ ସାଇନ୍ ହେବ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ। ତାହେଲେ ଆମର 45ରୁ 6 ଗଲେ କେତେ? Minus 39x minus 13 equal to 0। Minus 13 କେମିତି ଆସିଲା? ଆଠ ପାଞ୍ଚ ଯେ 13। ତ ଆମର ଅପୋଜିଟ୍ ସାଇନ୍ ଅଛି, ଓଭିୟସଲି ମାଇନସ୍ ସାଇନ୍ ହିଁ ବସିବ। ତାହେଲେ ଆମେ ମାଇନସ୍ 39 ଯେ minus 39x equal to ଆମେ 13 ପାଇଲେ। ତାହେଲେ ଆମର ଏକ୍ସ ଆମେ କାଢ଼ିବା। ତ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ସାଇନ୍ ସବୁ କ୍ୟାନସଲ୍ ହେଇଯିବ, ଓନ୍ଲି ମାଇନସ୍ ସାଇନ୍ ରହିବ। ମାଇନସ୍ ସାଇନ୍ 13 ବାଇ 39, ଯେଉଁଟାକି ଏକ୍ସର ଭ୍ୟାଲୁ ମାଇନସ୍ 1/3। ତ ଆମେ ଏକ୍ସର ଭ୍ୟାଲୁ ଆମେ ନିଟ୍ ଆଣ୍ଡ କ୍ଲିନ୍ରେ ଲେଖିବା, ମାଇନସ୍ 1/3 ଆମେ ପାଇଗଲେ। Hope you understand. ଦେନ୍ ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ କାଢ଼ିବା। ଆମେ ଏକ୍ସର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ପୁଟ୍ କରିକି ଆମେ କ'ଣ କରିବା? ୱାଇର ଭ୍ୟାଲୁ ଡିସାଇଡ଼୍ କରିବା। ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଇରେଜ୍ କରିବି। ତାହେଲେ ଆମେ ବର୍ତ୍ତମାନ x equal to minus 1/3ର ଭ୍ୟାଲୁକୁ ଆମେ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିବା। ତ ବର୍ତ୍ତମାନ ମୁଁ ଇକ୍ୱେସନ୍ ଟୁରେ ପୁଟ୍ କରିବି, ଯାହା ଆମର ଇକ୍ୱେସନ୍ ଟୁ କ'ଣ ରହିଛି? 9x equal to 2y minus 1, ଯାହାକୁ ଆମେ ମାନେ ଏକ୍ସଟେନସନ୍ କରିକି ଆମେ କ'ଣ ଲେଖିଥିଲେ? 9x minus 2y plus 1 equal to 0। ତ ମୁଁ ସେଇଆ ହିଁ ଲେଖିବି, 9x minus 2y plus 1 equal to 0। ତ ଆମେ ବର୍ତ୍ତମାନ ନାଇନ୍ ଏକ୍ସର ମୂଲ୍ୟ ଜାଗାରେ 1/3 minus 2y plus 1 equal to 0। ତ ଆମର କେତେ ବାହାରିଲା ତାହେଲେ? 9/3 minus 2y into 1। ତ ଆମେ ଲସାଗୁ ନେଲେ, ଲସାଗୁ ନେଲା ପରେ ଆମେ ଏଟା ଯାଇକି ୱାନ୍ରେ ଗୁଣନ ହେଇଗଲା, ଯାଇକି ଆମର 9/3 ବାହାରିଲା। ସରି, ମାଇନସ୍ ସାଇନ୍ ଭୁଲିଗଲି। Minus 9/3 minus 2y plus 1 equal to 0 ଆମର ବାହାରିଲା। ତ ଯଦି ଏଟାକୁ ଆମେ କ୍ୟାନସଲ୍ କରିପାରିବା, ଆମେ ଥ୍ରୀ ବି ପାଇପାରିବା। ତାହେଲେ ଆମେ କେତେ ପାଉଛେ? Minus 3 minus 2y plus 1 equal to 0 ଆମେ ପାଇଲେ। ଦେନ୍ ଆମେ ଯଦି ଫର୍ଦର ଆକୁ ସିମ୍ପ୍ଲିଫାଏ କରିବା, ତାହେଲେ ମାଇନସ୍ ଟୁ, କାହିଁକିନା ୱାନ୍ ମାଇନସ୍ ଥ୍ରୀରୁ ୱାନ୍ ଗଲେ, ପ୍ଲସ୍ ୱାନ୍ ଗଲେ ଆମକୁ ମାଇନସ୍ ଟୁ ମିଳିବ। Minus 2 minus 2y equal to 0। ତାହେଲେ ଆମେ minus 2y equal to 2 ଆମେ ପାଉଛେ। ତାହେଲେ ୱାଇ ଇକ୍ୱାଲ୍ ଟୁ ଆମେ କେତେ ପାଉଛେ? ଯେତେବେଳେ ଇକ୍ୱାଲ୍ ଟୁ ଏପଟକୁ ଆସେ ତ ସାଇନ୍ ଓମିଟ୍ ହେଇଯାଏ, ମାଇନସ୍ ଏଠି ଆମେ ମାଇନସ୍ ଟୁ ବାଇ ଟୁ ବସେଇବା। ମାଇନସ୍ ଟୁ ମାନେ ମାଇନସ୍ ୱାଇ ବସେଇବା ନାହିଁ, କାହିଁକିନା ଆମକୁ ମାନେ ବହୁତ ପିଲା ଥାନ୍ତି ଏଠି ମାଇନସ୍ ୱାଇ ବସେଇଦେବେ, ଯେଉଁଟାକି ଏକଦମ ରଙ୍ଗ। ତ ଆମେ ମାଇନସ୍ ୱାଇ ଜାଗାରେ ବସେଇବାନି, ଆମେ y equal to minus 2 by 2 ବସେଇବା, କାହିଁକିନା ସାଇନ୍ ମାନେ ଏପଟକୁ ପଳେଇ ଆସେ, ରାଇଟ୍ ସାଇଡ଼୍କୁ ପଳେଇ ଆସେ। ତାପରେ ଆମେ ୱାଇର ଭ୍ୟାଲୁ କେତେ ପାଇଲେ? ମାଇନସ୍ ୱାନ୍। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଥିଲେ? ମାଇନସ୍ 1/3। ଦେନ୍ ଆମେ ୱାଇର ଭ୍ୟାଲୁ ମାଇନସ୍ ୱାନ୍ ପାଇଲେ। ତାହେଲେ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ, ଅଲରେଡ଼ି ଏଇଠି ଲେଖା ହେଇଛି, x equal to minus 1/3, y equal to minus 1। Then ଆମେ ଯଦି ଇନ୍ the same case ଆମେ ଯଦି ନମ୍ବର ଫୋର୍ କ୍ୱେଶ୍ଚନ୍କୁ ଯିବା, ତାହେଲେ ଇରେଜ୍ କରିବି। ଓକେ, ଦେନ୍ ଆମେ ଯଦି ନମ୍ବର ଫୋର୍, ଦେନ୍ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ଫୋର୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଫୋର୍ କ'ଣ ରହିଛି? ଦେଖନ୍ତୁ, ଅଲରେଡ଼ି କ୍ୱେଶ୍ଚନ୍ କ'ଣ ରହିଛି? କ୍ୱେଶ୍ଚନ୍ ରହିଛି କି 0.4x minus 1.5y equal to 6.5। Then equation two ରହିଛି 0.3x plus 0.2y equal to 0.9 ରହିଛି। ଯଦି ଆମେ ଇକ୍ୱେସନ୍ ଜିରୋ ବନେଇବା, ଇକ୍ୱେସନ୍ ଇକ୍ୱାଲ୍ ଟୁ ଜିରୋ ବନେଇବା, ତାହେଲେ ଆମକୁ ଲେଫ୍ଟ ସାଇଡ଼୍ରେ ମାଇନସ୍ ସାଇନ୍ ଦରକାର, ଯାହାକି ଆମେ ମାଇନସ୍ 6.5 equal to 0 ଲେଖିବା। ତ ଚାଲନ୍ତୁ ଆମେ ଲେଖିବା କ'ଣ ରହିଛି। First equation 0.4x equal to 1.5y minus 6.5। ଦେଖନ୍ତୁ, ଆପଣ ୱିଦାଉଟ୍ ଜିରୋରେ ବି ଆପଣ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। Then 0.3x second equation, then 0.2y minus 0.9 equal to 0, ଯେଉଁଟାକି ଆମର ସେକେଣ୍ଡ ଇକ୍ୱେସନ୍। ଯଦି ଆମେ ଏଠି ଇକ୍ୱେସନ୍କୁ ଆମେ ସେମ୍ କରିବା, ଦେଖନ୍ତୁ ଆପଣ ଏଠି 1.5 ଅଛି, ଏଠି 0.2y ଅଛି, ତ ଓଭିୟସଲି ଆମକୁ ଏଠି ଟିକେ ଟ୍ରବୁଲ୍ କରିବ। ତ ସେଥିପାଇଁ ଆମେ କ'ଣ କରିବା? ମୁଁ ଏଠି ମାନେ ଇକ୍ୱେସନ୍ ୱାନ୍ରେ ଥ୍ରୀ ଗୁଣିବି, ଇକ୍ୱେସନ୍ ଫୋର୍ରେ ଫୋର୍ ଗୁଣିବି।
ସରି, ଇକ୍ୱେସନ୍ ୱାନ୍ରେ 3 ଗୁଣିବି ଆଣ୍ଡ ଇକ୍ୱେସନ୍ ଟୁରେ ମୁଁ 4 ଗୁଣିବି, କାହିଁକିନା ମୁଁ ଏକ୍ସକୁ ଏଠି ସମାନ କରିବା ପାଇଁ ଚାହୁଁଛି। ତାହେଲେ କ'ଣ ହେବ? ଇକ୍ୱେସନ୍ ଥ୍ରୀରେ 4 ତିରି 12, ଦେନ୍ 1.2 ହେବ। ମୁଁ ଆପଣଙ୍କୁ କହିସାରିଛି ମୂଳରୁ କି ଯଦି ଆପଣଙ୍କର ପଏଣ୍ଟ ଅଛି, ପଏଣ୍ଟ ଏମିତି ଅଛି, ତ ଆପଣ ମାନେ କ୍ୱେଶ୍ଚନ୍କୁ ଇଜି ବନେଇବା ପାଇଁ ଓଭିୟସଲି ଆପଣ କ'ଣ କରନ୍ତୁ, ତ ପଏଣ୍ଟକୁ ଓମିଟ୍ କରନ୍ତୁ। ଫାଷ୍ଟ ପଏଣ୍ଟକୁ ଓମିଟ୍ କରିକି ଆପଣ ମାନେ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ। ଦେନ୍ କ୍ୱେଶ୍ଚନ୍ ସଲ୍ଭ ହେଲା ପରେ ଆପଣ ଦେଖିକି ଯେଉଁଠି ପଏଣ୍ଟ ଲାଗିବ ସେମିତି ଜାଗାରେ ପଏଣ୍ଟ ଲଗାନ୍ତୁ, ରଖିଦିଅନ୍ତୁ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି କି ଲେଟ୍ ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ କ'ଣ ଗୁଣିବି? ଇଣ୍ଟୁ 3 କରିବି ଆଣ୍ଡ ଇକ୍ୱେସନ୍ ଟୁରେ ଇଣ୍ଟୁ 4 କରିବି। ତ 3 4 ଯା 12, we know. ଦେନ୍ ଯଦି ମୋତେ 12 ମିଳିଲା, ଲେଟ୍ ମୁଁ ଏମିତିକା ଇକ୍ୱାଲ୍ ଟୁ 12 ଏକ୍ସ ଲେଖିଦେଲି, ଇକ୍ୱାଲ୍ ଟୁ 12 ଏକ୍ସ ଲେଖିଦେଲି। ତା ପୂର୍ବରୁ 1.2, ମୋତେ 1.2 ଆନ୍ସର୍ ଦରକାର ନା, ତ ମୁଁ ସେମିତି 1.2 ଲେଖିଲି। ତ ଲେଟ୍ 15 ତିରି 45, ତ ମୋତେ ମାଇନସ୍ 45 ୱାଇ ମିଳିଲା। ତ ମୁଁ 4.5 ମୋତେ ମିଳିବାର ଅଛି, କାହିଁକିନା ମୋତେ ସେଇ ଅନୁସାରେ ଆନ୍ସର୍ ଦରକାର। ଦେନ୍ 65 ଗୁଣନ ଇଣ୍ଟୁ 3, 5 ତିରି 15, 5, ଦେନ୍ 6 ତିରି 18, 1, ଆମର 1 ଆମେ କ୍ୟାରି କରିଥିଲେ, ତ 19.5 ମାନେ 195 ମିଳୁଛି। ତ ସେଥିପାଇଁ ଆମେ 19.5 ଲେଖିବା। ତାହେଲେ 19.5 equal to 0, ଯାହାକି ଆମକୁ ଇକ୍ୱେସନ୍ 3 ମିଳିଗଲା। ତ ଇନ୍ the same case ଆମେ ଯଦି ସେମିତିଆ କରିବା equation 4, then 12 x, sorry, 12 2.1.2 x minus 0.8 y minus 36 or 3.6 equal to 0, ଯେଉଁଟାକି ଆମକୁ ଇକ୍ୱେସନ୍ IV ମିଳିଗଲା। ଦେନ୍ ଆମେ ଯଦି ଇକ୍ୱେସନ୍ ଥାର୍ଡ଼ ଆଇରୁ ଇକ୍ୱେସନ୍ ଆଇଭିକୁ ମାଇନସ୍ କରିବା, ତାହେଲେ ଓଭିୟସଲି ଆମକୁ ସାଇନ୍ ଦରକାର। ଏଠି ମାଇନସ୍ ରହିବ, ଏଠି ମାଇନସ୍ ରହିବ ଆଣ୍ଡ ଏଠି ପ୍ଲସ୍ ରହିବ। ଦେନ୍ ଆମେ କ'ଣ ଲେଖିବା? ଓଭିୟସଲି ଇଏ 1.2x, 1.2x ଆମର କ୍ୟାନସେଲ୍ ହେଇଯିବ। ଦେନ୍ ଆମେ କ'ଣ ଲେଖିବା? ତ ଏଠି 4.5 ଅଛି ଆଣ୍ଡ 0.8 ଅଛି। ତ 0.5, 5 ତିରି, ସରି, 8 5 13, 13 3 ନେଲା 1, ତ ଆମକୁ 5.3 ମିଳିଲା। ତ minus 5.3 y minus 15.9 ଆମକୁ ମିଳିଲା, ଯେଉଁଟାକି 19.5ରୁ 3.6 ମାଇନସ୍ ହେଲା, ଇକ୍ୱାଲ୍ ଟୁ 0 ଆମକୁ ମିଳିଗଲା। ଦେନ୍ ଯଦି ଆମେ ଫର୍ଦର ସିମ୍ପ୍ଲିଫାଏ କରିବା, where I should do it? Okay, here. Okay, minus 5.3 y equal to ଆମକୁ 15.9 ମିଳିଲା। ତାହେଲେ ଆମକୁ 5.3 y equal to 15.9। ତାହେଲେ ଆମକୁ y କେତେ ମିଳିବ? Y equal to 15.9 divide by minus 5.3 ମିଳିବ। ତାହେଲେ ଆମକୁ ଫାଇନାଲି y କ'ଣ ମିଳିବ? ମାଇନସ୍ 3 ମିଳିବ। ମାଇନସ୍ ସାଇନ୍ ଅଛି, ତ ଏଠି 3 କାଟିଲେ 3 ହେଉଛି, 3 ତିରି 9, ଏଠି 3 ପଞ୍ଚା 15। ଓଭିୟସଲି ଆମର ସଂଖ୍ୟାଟା 3ରେ କଟିଯାଇଛି, ତେଣୁ ଆମକୁ y equal to minus 3 ମିଳିବ। ଦେଖନ୍ତୁ, ଜାଗା ନାହିଁ, ତ ସେଥିପାଇଁ ମୁଁ ଟିକେ I think ଘେସରା ହେଇଯାଉଛି, ବଟ୍ ଆପଣ ଟିକେ ଆଡ଼ଜଷ୍ଟ କରିବେ। ଅଲରେଡ଼ି ମୁଁ ଆପଣଙ୍କୁ କହୁଛି, ମାନେ ଆପଣ ଶୁଣିଲେ ବି ଆପଣ ଧରିପାରିବେ କ୍ୱେଶ୍ଚନକୁ। ଦେନ୍ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ତ ବର୍ତ୍ତମାନ ଆମକୁ ୱାଇର ଭ୍ୟାଲୁ ମିଳିଯାଇଛି, ମାଇନସ୍ 3 ମିଳିଯାଇଛି। ତ ବର୍ତ୍ତମାନ ଇରେଜ୍ କରିକି ଆମେ ଇକ୍ୱେସନ୍ ୱାନ୍ ୟା ଟୁରେ ଆମେ ପୁଟ୍ କରିପାରିବା। ବଟ୍ ଯେହେତୁ ମୁଁ ଆଗ ତିନିଟା ଇକ୍ୱେସନ୍ ଟୁରେ ପୁଟ୍ କରାଇଥିଲି, ତ ବର୍ତ୍ତମାନ ମୁଁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବି। ତ ଇକ୍ୱେସନ୍ ୱାନ୍ କ'ଣ ରହିଛି? 0.4x minus 1.5y minus 6.5 equal to 0। ତ ଯଦି ମୁଁ ପୁଟ୍ କରିଲି, 0.4x minus 1.5 minus 3, ୱାଇର value 6 minus 6.5 equal to 0 ଆମକୁ ମିଳିଗଲା। ଦେନ୍ ଆମେ ଯଦି ଫର୍ଦର ସିମ୍ପ୍ଲିଫାଏ କରିବା, 0.4x plus 4.5 minus 6.5 equal to 0। ତାହେଲେ ଆମେ ପୁଣି ଯଦି ଆକୁ ସିମ୍ପ୍ଲିଫାଏ କରିବା, 0.5, 0.4x equal to 6.5 minus 4.5। Then ଆମକୁ କେତେ ମିଳିଲା? 0.4x equal to 2 or 2.0, ଆପଣ 2 ହିଁ ଲେଖନ୍ତୁ। Then x equal to 2.0 divide by 0.4। ତାହେଲେ ଆମକୁ ଆନ୍ସର୍ କେତେ ମିଳିଲା? X equal to 5। ତାହେଲେ y equal to ଆମକୁ ମାଇନସ୍ 3 ମିଳିଥିଲା and x equal to 5 ମିଳିଲା। This is the answer. ତାହେଲେ ଆମେ ବର୍ତ୍ତମାନ ଭି ଅର୍ ଭି ଆଇରୁ ଗୋଟେ ଆମେ ଚଏସ୍ କରିକି କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ନମ୍ବର ଭି କରିବା। ନମ୍ବର ଭି କ'ଣ ଦେଇଛି? Root 2x plus root 3 y equal to 0. Then equation 2ରେ ଆମର ଦେଇଛି root 5 x plus root y equal to 0. ତ ଆମେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଲେଖିବା? ଫାର୍ଷ୍ଟ ଇକ୍ୱେସନ୍ ଆମେ ଲେଖିବା root 2 x plus root 3 y equal to 0, ଯେଉଁଟାକି ଆମର ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଆମେ ଲେଖିବା root 5 x plus root 2 y equal to 0, ଯେଉଁଟାକି ଆମର ସେକେଣ୍ଡ ଇକ୍ୱେସନ୍। ଯଦି ଆମେ ରୁଟ୍ ସରି ଇକ୍ୱେସନ୍ ୱାନ୍ରେ ଆମେ ରୁଟ୍ ଟୁ ଗୁଣିବା ଆଣ୍ଡ ଇକ୍ୱେସନ୍ ଟୁରେ ଯଦି ଆମେ ରୁଟ୍ ଥ୍ରୀ ଗୁଣିବା, ତାହେଲେ ଆମେ ଯେଉଁ ରୁଟ୍କୁ ଆମେ ୱାଇର ଭ୍ୟାଲୁକୁ ଆମେ ସେମ୍ କରିପାରିବା। ତାହେଲେ ଆମର ବର୍ତ୍ତମାନ କେତେ ଆସିବ? Root 4 x plus root 6 y equal to 0, ଯେଉଁଟାକି ଆମେ ଇକ୍ୱେସନ୍ ଥ୍ରୀ ପାଇଲେ। ଦେନ୍ ଆମେ ଯଦି ରୁଟ୍ ଥ୍ରୀ ଗୁଣିବା, ତାହେଲେ root 15 x plus root 6 y equal to 0, ଯେଉଁଟାକି ଆମେ ଇକ୍ୱେସନ୍ IV ପାଇଲେ। ଦେନ୍ ଆମେ ଯଦି ଇକ୍ୱେସନ୍ ଥାର୍ଡ଼ ଆଇରୁ ଇକ୍ୱେସନ୍ ଆଇଭିକୁ ମାନେ ମାଇନସ୍ କରୁଛେ, ତାହେଲେ ଆମେ କେତେ ପାଇବା? ବେସିକାଲି ଆମର ସବୁଆଡ଼େ ମାଇନସ୍ ସାଇନ୍ ହିଁ ରହିବ। ତାହେଲେ ଆମର କେତେ ମିଳିବ? 11 ରୁଟ୍ 11, କାହିଁକିନା ରୁଟ୍ 15ରୁ ରୁଟ୍ ଫୋର୍ ଗଲେ ଆମକୁ 11 ମିଳିବ। ତ root 11 y equal to 0, କାହିଁକିନା ସିକ୍ସ ସିକ୍ସ ଯା ଜିରୋ ହେଇଯାଇଛି, ପ୍ଲସ୍ ପ୍ଲସ୍ ସାଇନ୍ ଅଛି, ଏଠି ଆମର ମାଇନସ୍ ସାଇନ୍ ଅଛି, ତ ଓଭିୟସଲି ମାଇନସ୍ ହେଇଯିବ। ତ ଆମକୁ ଜିରୋ ମିଳିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ ଆମକୁ କେତେ ମିଳିଲା? Y equal to 0. ତାହେଲେ ଆମକୁ ଯଦି ୱାଇର ଭ୍ୟାଲୁ ଜିରୋ ମିଳୁଛି, ତାହେଲେ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ତାହେଲେ ଆମେ ଇକ୍ୱେସନ୍ ଟୁରେ ପୁଟ୍ କରିବା। ଇକ୍ୱେସନ୍ ଟୁରେ ପୁଟ୍ କଲେ ଇକ୍ୱେସନ୍ ଟୁ ଅଛି five root 5 x plus root 2 y, root two ଜାଗାରେ ଆମେ ସରି ରୁଟ୍ ୱାଇ ଜାଗାରେ ଆମେ କ'ଣ ଜଏନ୍ କରିବା? ରୁଟ୍ ୱାଇ ଜାଗାରେ ଆମେ ଇଣ୍ଟୁ ଜିରୋ କରିବା, ଯାହାର ଭ୍ୟାଲୁ ଆମେ କ'ଣ ରହିବ? ଜିରୋ ହିଁ ରହିବ। ତାହେଲେ କ'ଣ ହେବ solution? Root 5 x plus 0 equal to 0 implies that root 5x equal to 0, then x is equal to 0, y also 0 and x also 0, then xy value କେତେ ଆସିବ? 0 0. Clear? I hope you are understand. ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆପଣଙ୍କର ଯାହା ବି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ବି ପଚାରିପାରିବେ। ଆପଣଙ୍କୁ ଯଦି ଅଲଗା କୌଣସି ସବଜେକ୍ଟରେ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ସେ ସବଜେକ୍ଟ ଜଲ୍ଦି ଅପଡ଼େଟ୍।